प्रेम से बोलो जय जय श्री राधे। ତ ଏଠି ଗୋପୀମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ତୁତି, ଯେଉଁ ନିବେଦନ କରିଛନ୍ତି ନିଜର ପ୍ରେମମୟୀ ଭାଷାରେ, ଆସନ୍ତୁ ସେ ପ୍ରଥମ ଶ୍ଲୋକକୁ ଥରୁଟି ଆବୃତ୍ତି କରି କଥାକୁ ପୁଣି ଆଗକୁ ନେବା। ଜୟତି ତେଧିକಂ ଜନ୍ମନା ବ୍ରଜଃ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି ଦୟିତ ଦୃଶ୍ୟତା ଦୀକ୍ଷୁତାବକା ସ୍ତ୍ୱୟି ଧୃତା ସବ ସ୍ତ୍ୱାಂ ବିଚିନ୍ୱତେ। ଜୟତି ତେଧିକಂ
ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି ଦୟିତଦୃଶ୍ୟତା ଦୀକ୍ଷୁତାବକା ତ୍ୱୟି ଧୃତା ସବ ସ୍ୱାବିଚିନ୍ୱତେ।
ବୋଲେ ଗୋପୀନାଥ ଭଗବାନ କି
ଜୟ।
ଯେ ଗୋପୀ ତିନି ଭାଗରେ ବିଭକ୍ତ ହୋଇଛନ୍ତି। ପ୍ରଥମ ଗୋପୀ ଶ୍ରୁତି ରୂପା, ଆଉ ଏ ଶ୍ରୁତିର ଅର୍ଥ ହେଉଛନ୍ତି ବେଦ। ବେଦକୁ ଶ୍ରୁତି ଏଥିପାଇଁ କୁହାଯାଏ ଯେ ବେଦକୁ କେହି ରଚନା କରିନାହାନ୍ତି, କେହି ଲେଖି ନାହାନ୍ତି। ବେଦ ଭଗବାନଙ୍କର ନିଶ୍ୱାସ ଅଟେ। ଆଉ ଯେଉଁ ନିଶ୍ୱାସ ବ୍ରହ୍ମାଙ୍କ ପାଖରେ ଯେତେବେଳେ ପହଞ୍ଚିଲା, ବ୍ରହ୍ମା ତାକୁ ଜଗତର ପରିଚାଳନା ପାଇଁ, ସଞ୍ଚାରଣ ପାଇଁ, ଜଗତକୁ ଶୃଙ୍ଖଳିତ ଭାବେ ବ୍ୟବସ୍ଥିତ ରଖିବା ପାଇଁ ଏ ବେଦକୁ ପ୍ରଚଳନ କଲେ। ଗୋଟିଏ ଧାଡ଼ିରେ ଯଦି କୁହାଯିବ, ବିଶ୍ୱର ସମ୍ବିଧାନ ହେଉଛନ୍ତି ବେଦ। ତ ଭାଗବତ ଶାସ୍ତ୍ର ଆମକୁ ବେଦଠାରୁ ଆରମ୍ଭ କରିକି ସମସ୍ତ ପ୍ରକାର ଯେଉଁ ଷଡ଼ା ଅଙ୍ଗ ଅଛି ବେଦର, ଏସବୁ କଥାକୁ ସେ ଶୁଣିଛନ୍ତି। ଏପଟେ ପ୍ରେମର କଥା, ଏପଟେ ଭକ୍ତିର କଥା, ଜ୍ଞାନ ବୈରାଗ୍ୟର କଥା, ଆଉ ସବୁ ଭିତରେ ଏ ଯେଉଁ ପ୍ରେମର ବୀଜକୁ ସେ ପକାଇଛନ୍ତି। ଏ ପ୍ରେମର ବୀଜ ଯେମିତି ଭୂମିର ମଧ୍ୟରେ ଅତି ଗଭୀରକୁ ଯାଇଥିବା ବୀଜ ଯେମିତି ଗୋଟେ ବିଶାଳ ବୃକ୍ଷ ହେଇକରି ଜଗତରେ ଶୋଭମାନ ହୁଏ, ଠିକ୍ ସେ ପ୍ରକାର ଏ ବିଶାଳ ଭାଗବତ ମହାସାଗରରେ, ଏ ବିଶାଳ ଭାଗବତ ରୂପୀ ଭୂମି ଭିତରେ ଏ ପ୍ରେମର ବୀଜ ହେଉଛନ୍ତି ଶ୍ରୀ ଗୋପୀ ଗୀତ। ଏ ବୀଜର ବୃକ୍ଷ ସାକ୍ଷାତ ପ୍ରେମ ସ୍ୱରୂପ ଭଗବାନ ପରିପୂର୍ଣ୍ଣତମ ଶ୍ରୀକୃଷ୍ଣ ଗୋଲୋକ ବିହାରୀ ଦ୍ୱିଭୁଜ ସଦା ଶ୍ରୀମତୀ ରାଧାରାଣୀଙ୍କ ସହିତ ଗୋଲୋକ ବୈକୁଣ୍ଠରେ ବିରାଜମାନ ହୋଇଥିବା ମହାପ୍ରଭୁ। ଇଏ ହେଉଛନ୍ତି ବୃକ୍ଷ ସ୍ୱରୂପ। ୟାଙ୍କର ବୀଜ ହେଉଛନ୍ତି ପ୍ରେମ ରୂପୀ ଶ୍ରୀ ଗୋପୀ ଗୀତ। ତ ଏଠି ଶ୍ରୁତିରୂପା ଗୋପୀ ଏଇ ଚାରି ବେଦ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ନିଜର ସେବାକୁ ଅର୍ପଣ କରିଛନ୍ତି, ଜ୍ଞାନ, କର୍ମ ଆଉ ଉପାସନା, ଏସବୁ ସେବା ପରେ ନିଜକୁ କୃତାର୍ଥ ମନେ କରୁନାହାନ୍ତି, ନିଜକୁ ଧନ୍ୟ ମନେ କରୁନାହାନ୍ତି। କାହିଁକି ମନେ କରୁନାହାନ୍ତି ନା, ଯେତେବେଳେ ଯେତେବେଳେ ମହାପ୍ରଭୁ ଅବତାର ନିଅନ୍ତି, ସେ ଅବତାରକୁ ଦର୍ଶନ କରିବା ପାଇଁ ସମସ୍ତ ଦେବା ଦେବୀ, ଯକ୍ଷ, ଗନ୍ଧର୍ବ, କିନ୍ନର, ମନୁଷ୍ୟ ଆଦି ସମସ୍ତେ ଆକାଂକ୍ଷା ବା ଲାଳାୟିତ ହେଇକରି ଥାଆନ୍ତି। ସମସ୍ତଙ୍କର ଆକାଂକ୍ଷା ଥାଏ ଯେ ଭଗବାନଙ୍କର ଅବତାରକୁ ବା ତାଙ୍କର ଲୀଳାକୁ ଆମେ ଦର୍ଶନ କରିବୁ, କିନ୍ତୁ ବେଦମାନେ ସେଥିରୁ ବଞ୍ଚିତ ହୋଇଯାଆନ୍ତି। ତ ଏଇ ଅବତାରରେ ବେଦମାନେ ଭଗବାନଙ୍କୁ ନିବେଦନ କଲେ। ଅନନ୍ତ ଶୟନରେ ମହାପ୍ରଭୁ ବିରାଜମାନ ହେଇକରି ଅଛନ୍ତି। ଚାରି ବେଦ ସ୍ୱରୂପ ଧାରଣ କରିକି ଅଙ୍ଗକାନ୍ତିରେ ଶୋଭମାନ ହେଇକି ମହାପ୍ରଭୁଙ୍କର ପାଦପଦ୍ମରେ ନିବେଦନ କଲେ, ହେ ପଦ୍ମନାଭ, ହେ ଅଚ୍ୟୁତ, ହେ ଅନନ୍ତ, କ'ଣ କେବେ ମଧ୍ୟ ଆମମାନଙ୍କୁ ଆପଣଙ୍କର ଏଇ ଅମୃତମୟୀ ଏ ମଧୁରମୟୀ ଲୀଳାର ଦର୍ଶନ କରେଇବେନି? ଭଗବାନ ଟିକେ ହସିଲେ, କହିଲେ କ'ଣ ତୁମମାନଙ୍କର ଇଚ୍ଛା? ତ ସେଠି ଶ୍ରୁତିମାନେ କହୁଛନ୍ତି, ହେ ପ୍ରଭୁ, ଆମର ଖାଲି ସେତିକି ଇଚ୍ଛା ନୁହଁ, ଯେବେ ଯେବେ ଆମେ ଆପଣଙ୍କର ଏଇ ବୈକୁଣ୍ଠ ରୂପକୁ ଦର୍ଶନ କରୁ, ଆଉ ସେ ଦର୍ଶନ ସମୟରେ ଆପଣଙ୍କର ପାଦପଦ୍ମରେ ସଦା ସେବିକା ରୂପରେ ବିରାଜମାନ ଥିବା ମହାଲକ୍ଷ୍ମୀଙ୍କୁ ଦେଖିକି ଚିନ୍ତା କରୁ, କ'ଣ ଆମର ସେଇ ସୌଭାଗ୍ୟ ହୁଅନ୍ତାନି? କ'ଣ ଆମକୁ ସେଇ କରୁଣା ହୁଅନ୍ତାନି ଆପଣଙ୍କର, ଯେ ଆମେ ମଧ୍ୟ ଆପଣଙ୍କର ପଦସେବା କରନ୍ତୁ, ଆପଣଙ୍କର ଅଙ୍ଗ ଆମ ଅଙ୍ଗ ସହିତ ଲାଗିଯାଆନ୍ତା, ଆପଣଙ୍କର ସାନ୍ନିଧ୍ୟ ଆମକୁ ପ୍ରାପ୍ତ ହୁଅନ୍ତା? ତ ଏ ଆକାଂକ୍ଷା, ଏ ଅଭିଳାଷକୁ ଶୁଣିକି ଭଗବାନ ଯେହେତୁ କରୁଣାର ସାଗର ଅଟନ୍ତି, ସେ ତଥାସ୍ତୁ କରିଦିଅନ୍ତି ଆଉ କୁହନ୍ତି ଯେ ତୁମମାନଙ୍କ ପାଇଁ ମୁଁ ଗୋଟିଏ ସ୍ୱତନ୍ତ୍ର ଅବତାର ନେବି, ଆଉ ସେ ଅବତାରରେ ମୁଁ ନିଶ୍ଚିତ ରୂପରେ ତୁମର ଏଇ ଅଭିଳାଷକୁ ପୂର୍ଣ୍ଣ କରିବି। ଆଉ ସେ ଅଭିଳାଷ ପୂର୍ଣ୍ଣ କରିବାର ସମୟ ଦ୍ୱାପର ଯୁଗରେ ଆସିକି ପହଞ୍ଚିଲା, ଯେତେବେଳେ ମହାପ୍ରଭୁ ପରିପୂର୍ଣ୍ଣ ରୂପରେ ଗୋଲକ ବୈକୁଣ୍ଠକୁ ତ୍ୟାଗ କରିକି ଶ୍ରୀମତୀ ରାଧାରାଣୀଙ୍କ ସହିତ ଏଇ ଯେଉଁ ଭୂବୈକୁଣ୍ଠ, ଏଇ ଯେଉଁ ମର୍ତ୍ତ୍ୟର ବୃନ୍ଦାବନ, ଯାହାର ଅନ୍ୟ ନାମ ହେଉଛି ଭୌମ ବୃନ୍ଦାବନ, ଏ ବୃନ୍ଦାବନରେ ଲୀଳା କରିବାକୁ ଅବତରିତ ହେଲେ। ସେତେବେଳେ ଏଇ ଶ୍ରୁତି ରୂପ ବା ଏ ବେଦମାନଙ୍କୁ ଆଦେଶ କଲେ ଯେ ଏବେ ମୁଁ ତୁମମାନଙ୍କର ଅଭିଳାଷକୁ ପୂର୍ଣ୍ଣ କରିବି, ତେଣୁ ତୁମେମାନେ ଆଗରୁ ଯାଇକି ନାରୀ ରୂପ ହେଇଯାଅ। ଏଠି ପ୍ରଶ୍ନ ଉଠେ, ଯେଉଁ ଶ୍ରୁତିମାନେ, ଯେଉଁ ବେଦମାନେ, ସେମାନେ ନାରୀ କାହିଁକି ହେଲେ? କ'ଣ ପୁରୁଷ ହେଇଥିଲେ ହେଇନଥାନ୍ତା? ନା ନାଇଁ, ମହାପ୍ରଭୁଙ୍କ ସହିତ ଯେଉଁ ଅଙ୍ଗ ଆଉ ଯେଉଁ ସାନ୍ନିଧ୍ୟ ପ୍ରାପ୍ତିର ଅଭିଳାଷ ସେମାନଙ୍କର ଥିଲା, ସେଟା କାନ୍ତ ଭାବରେ ହିଁ ପୂର୍ଣ୍ଣ ହୋଇପାରିବ। କାନ୍ତ ଭାବ କହିଲେ ଯେ ପ୍ରଭୁ ମୋର ସ୍ୱାମୀ ଅଟନ୍ତି, ମୋର ପ୍ରିୟତମ ଅଟନ୍ତି, ମୁଁ ତାଙ୍କର ସେବା କରିବି। କାରଣ ଶ୍ରୁତିମାନଙ୍କର ଅଭିଳାଷ ଲକ୍ଷ୍ମୀଙ୍କୁ ଦେଖିକରି ହେଇଥିବା ଯୋଗୁଁ, ଲକ୍ଷ୍ମୀ ଯେହେତୁ ନାରୀ ଥିଲେ, ତେଣୁ ଏ ଶ୍ରୁତିମାନଙ୍କୁ ମଧ୍ୟ ମହାପ୍ରଭୁ ଆଦେଶ ଦେଲେ ତୁମେ ନାରୀ ହେଇଯାଅ। ଶ୍ରୁତିମାନଙ୍କ ଭିତରେ ଗୋଟେ ପ୍ରଶ୍ନ ତିଆରି ହେଲା ଯେ ପ୍ରଭୁ, କ'ଣ ସତରେ ଆପଣ ଆମକୁ ଭଲ ପାଆନ୍ତି? ସବୁବେଳେ କର୍ମ, ଉପାସନା, ଜ୍ଞାନର ରୂପ ନେଇ ନେଇ ଆମେମାନେ ନିରସ ଭଳି ଆମମାନଙ୍କୁ ବୋଧ ହେଉଛି, ଆମେ ନିଜକୁ ଶୁଖିଲା ଶୁଖିଲା ଭାବୁଛୁ। କ'ଣ ଆପଣ ପ୍ରେମର ଧାରା ସିଞ୍ଚରଣ କରିକି ଆମକୁ ଆର୍ଦ୍ର କରିବେ? ତ ସେଠି ଦ୍ୱିତୀୟ ବେଦ କହୁଛନ୍ତି, ସିଏ ଭଲ ପାଆନ୍ତୁ କି ନ ପାଆନ୍ତୁ, ଆମେ ତ ତାଙ୍କୁ ଭଲ ପାଉଛେ। ତ ଏ ଭଲ ପାଇବାର କଥା ଯେତେବେଳେ ଉଠେ, ଜଣେ ସନ୍ଥଙ୍କର କଥା ଆମର ମନେ ପଡ଼ିଯାଏ। ସନ୍ଥ ମଧ୍ୟ କୁହନ୍ତି, ହେ ଭଗବାନ, ଆପଣ ତ ବିରାଟ ଅଟନ୍ତି, ଆପଣ ସବୁଠି ଅଛନ୍ତି, ଆପଣଙ୍କର ସମସ୍ତେ ତ କେବେ ସମୟ ଥିବ ନଥିବ ଆପଣଙ୍କର ମୋ ପାଇଁ, ଆଉ ଥାଉ କି ନଥାଉ, ଆପଣ ମୋତେ ଭଲ ପାଆନ୍ତୁ କି ନ ପାଆନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ନିଶ୍ଚିତ ଭଲ ପାଇବି। ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି।
ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି।
ତୁମେ ପଛେ ମୋତେ ପର ବୋଲି ଭାବ, ତୁମେ ମୋର ଭାବି ନେଇଛି ପ୍ରଭୁ, ତୁମେ ମୋର ଭାବି ନେଇଛି।
ତୁମେ ପଛେ ମତେ ପର ବୋଲି ଭାବ, ତୁମେ ମୋର ଭାବି ନେଇଛି ପ୍ରଭୁ, ତୁମେ ମୋର ଭାବି ନେଇଛି।
ଏ ପ୍ରକାର ସନ୍ଥମାନଙ୍କର ଭାବ। ତ ଗୋପୀମାନଙ୍କର ଏ ଭାବକୁ ସନ୍ଥ ମହାପୁରୁଷମାନେ ବର୍ଣ୍ଣନ କରନ୍ତି, ବଡ଼ ସୁନ୍ଦରରେ ନିଜର ଭାବକୁ ପୋଷଣ କରନ୍ତି। ସେମାନେ କୁହନ୍ତି ଯେ ହେ ପ୍ରଭୁ, ତୁମେ ତୁମ ଆଡ଼ୁ ମୋତେ ଭଲ ପାଅ କି ନ ପାଅ, ତୁମେ ତ ବିରାଟ ଅଟ, ତୁମେ ସର୍ବବ୍ୟାପକ ଅଟ, ତୁମର କେତେ କାମ ଧନ୍ଦା ଅଛି, କେମିତି ତୁମେ ସେସବୁକୁ ଛାଡ଼ିକି ମୋ ଭଳିଆ ଗୋଟେ ଜୀବ ପ୍ରତି ଅନୁଗ୍ରହ କରିବ, ଦୃଷ୍ଟି ନିକ୍ଷେପ କରିବ? ତେଣୁ ମୁଁ ମୋର ପ୍ରେମ ଭାବରେ ହେ ପ୍ରଭୁ କେବେ ବି ଇଚ୍ଛା କରୁନି ଯେ ତୁମେ ତୁମର ଏଇ ଯେଉଁ ଅମୂଲ୍ୟ ସମୟକୁ ମୋ ପାଇଁ କିଛି ଦିଅ ବୋଲି, ମୁଁ ବିଲକୁଲ ଚାହେଁନି। କିନ୍ତୁ ହେ ପ୍ରଭୁ, ମୋର ଇଚ୍ଛା ମୁଁ ଆପଣଙ୍କୁ ଭଲ ପାଇବି, ସେଥିରୁ ମୋତେ ଆପଣ ନିବୃତ୍ତ କରିବେନି। ଆପଣ ଆପଣଙ୍କର କାମରେ ବ୍ୟସ୍ତ ରୁହନ୍ତୁ, ସଂସାରକୁ ଚଳାନ୍ତୁ, ଯାହାକୁ ଉଦ୍ଧାର କରିବାର ଅଛି କରନ୍ତୁ, ଯାହାକୁ ଯାହା କରିବାର ଅଛି କରନ୍ତୁ, କିନ୍ତୁ ମୁଁ କେବଳ ଆଉ କେବଳ ତୁମକୁ ଭଲ ପାଇବି। ଏଠି ଶ୍ରୁତିମାନେ ମଧ୍ୟ ବିଚାର କରୁଛନ୍ତି ଯେ ସବୁବେଳେ ତ ଆମେ ଏଇ କର୍ମ ଜ୍ଞାନ ଉପାସନା ଭିତରେ ଛନ୍ଦି ହେଇକି ରହିଲେ କ'ଣ ଆମମାନଙ୍କର ଏଇସବୁ ଦେଖିକିରି ମହାପ୍ରଭୁ ଆମକୁ ଭଲ ପାଇବେ? ତ ଦ୍ୱିତୀୟ ଶ୍ରୁତି କହୁଛନ୍ତି ବା ବେଦ କହୁଛନ୍ତି, ସିଏ ନ ପାଆନ୍ତୁ, ଆମେ ତ ପାଇବା। ଏ ଟିକକ ଆଶା, ଏ ଟିକକ ସଂକଳ୍ପ, ଏଇ ଯେଉଁ ଦୃଢ଼ତା, ଏଇ ଯେଉଁ ନିଶ୍ଚିତତା ଯେ ମୁଁ ଆପଣଙ୍କୁ ନିଶ୍ଚିତ ଭଲ ପାଇବି, ଆଉ ମହାପ୍ରଭୁ ଏଇତକରେ ଖୁସି ହେଇଯାଆନ୍ତି। ପରିଣାମ ସ୍ୱରୂପ ସେମାନଙ୍କୁ ନିଜର ସାନ୍ନିଧ୍ୟ, ନିଜର ଅଙ୍ଗ ସେବାର ଯେଉଁ ମହତ୍ତ୍ୱତା ଅଛି ତାକୁ ପ୍ରଦାନ କରନ୍ତି, ଯେଉଁ ମହିମା ଅଛି ତାକୁ ଦେଇଦିଅନ୍ତି। ଏଇଟା ଗୋଟେ ପ୍ରେମୀର, ଗୋଟେ ଭକ୍ତର ପୁରୁଷାର୍ଥ ନୁହଁ। ୟାକୁ ଯଦି ଆମେ ଗଭୀର ଭାବରେ ଚିନ୍ତା କରିବା, ଏଇ ଶ୍ରେୟ ଭକ୍ତକୁ ଦିଆଯିବନି କି ପ୍ରେମୀକୁ ଦିଆଯିବନି ଯେ ମୁଁ ଭଲ ପାଇଲି କି ମୋ ଭିତରେ ଇଚ୍ଛା ହେଲା ମୁଁ ମହାପ୍ରଭୁଙ୍କୁ ନିବେଦନ କରିବା ପାଇଁ, ସେଥିପାଇଁ ପ୍ରଭୁ ଖୁସି ହେଇଗଲେ। ନାଇଁ, ଏଇ ଶ୍ରେୟ ମହାପ୍ରଭୁଙ୍କୁ ଦିଆଯିବ। ସିଏ ଯେତେବେଳେ କରୁଣାରେ ପୂର୍ଣ୍ଣ ହେଇଯାଆନ୍ତି ଜୀବ ପ୍ରତି, ସେତେବେଳେ ଜୀବର କିଛି ଦେଖନ୍ତିନି, ଦୋଷ ଦେଖନ୍ତିନି, ଦୁର୍ଗୁଣ ଦେଖନ୍ତିନି, ଅବଗୁଣ ଦେଖନ୍ତିନି, ତାର ପୂର୍ବର କିଛି ଚରିତ୍ର ଦେଖନ୍ତିନି, କେବଳ ତାର ବର୍ତ୍ତମାନର ସେ ଟିକକ ସମର୍ପଣ, ସେ ପ୍ରେମକୁ, ସେ ଭାବକୁ ସେ ଗ୍ରହଣ କରିନିଅନ୍ତି। ଆର ଅନେକ ଉଦାହରଣ ଅଛି ମହାପ୍ରଭୁଙ୍କର ଏଇ ଚରିତ୍ରରେ, ଏଇ ଲୀଳାରେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବାଲ୍ୟଲୀଳାର ଆରମ୍ଭ କଲେ, ଆଉ ଆରମ୍ଭ କେଉଁଠୁ ହେଉଥିଲା ନା ପ୍ରଥମ ଲୀଳା ପୁତନା ଠାରୁ ଆରମ୍ଭ କଲେ ମହାପ୍ରଭୁ। ପୁତନା ଗୋଟେ ରାକ୍ଷସୀ ଥିଲା। ମହାପ୍ରଭୁଙ୍କୁ ବୟସ ମାତ୍ର 3 ଦିନ ହେଇଥାଏ। 3 ଦିନର ଗୋଟିଏ ଶିଶୁ ରୂପରେ ମହାପ୍ରଭୁ ଲୀଳାକୁ ଆରମ୍ଭ କରିଛନ୍ତି। ଆଉ ସେ ଆରମ୍ଭ ଲୀଳା କେମିତି ହେଲା ନା, ପୁତନା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରୋଷ ଭାବ ବହନ କରିକି, ରାଗିକି ଯାକୁ ମୁଁ ମାରିଦେବି ଏ ଭାବରେ ସେ ଆସିକିରି ପହଞ୍ଚିଲା। ସେ ଜାଣେନି ଏ ଭଗବାନ ବୋଲି, କିନ୍ତୁ ଗୋଟେ ଶିଶୁକୁ ହତ୍ୟା କରିବାର ସଂକଳ୍ପ ନେଇକିରି ଆସିଲା। ଚିନ୍ତା କରନ୍ତୁ, ଗୋଟେ ଅସୁରୀ, ପୁଣି ତାର ଭିତରର ଭାବନା ହତ୍ୟା କରିବି, ବଦ୍ଧ କରିବି, ଅର୍ଥାତ ହିଂସା ଭାବନା ନେଇକିରି ଆସିଲା। ଭାବନା ହିଂସା, ଦେହ ମଧ୍ୟ ଅସୁର ଦେହ। ତ ଏଇ ପ୍ରକାର କଦର୍ଯ୍ୟ ହେଇକିରି ଅଛି ସିଏ, ୟାକୁ କେବେ ହେଲେ ପବିତ୍ର କୁହାଯିବନି। ସେଥିପାଇଁ ତ ତା ନାଁ ପୁତନା। ପୁତ କହିଲେ ପବିତ୍ରତା, ନା କହିଲେ ନାହିଁ। ଯେଉଁଠି ପବିତ୍ରତାର ଅଭାବ ଥାଏ, ଯେଉଁଠି ଶୌଚାଚାରର ଅଭାବ ଥାଏ, ଯିଏ ଭିତରୁ ଶୁଦ୍ଧ ନୁହଁ କି ବାହାରୁ ଶୁଦ୍ଧ ନୁହଁ, ସେ ପୁତନା ଅଟେ। କିନ୍ତୁ ଭଗବାନଙ୍କୁ ଦେଖନ୍ତୁ, ଏ ପ୍ରକାର ଭିତରୁ ଆଉ ବାହାରୁ ଅଶୁଦ୍ଧ ହେଇ ଆସିଥିବା ଗୋଟେ ରାକ୍ଷସୀ ଯେତେବେଳେ ବିଚାର କରୁଛି ମାକୁ ବିଷ ଦେଇଦେବି, ଆଉ ଦେଇଦେଲା ମଧ୍ୟ। ମହାପ୍ରଭୁ ନିଜ ଆଡ଼ୁ କିଛି ଚେଷ୍ଟା କରିନାହାନ୍ତି, କିନ୍ତୁ ପୁତନା ନିଜେ ଚେଷ୍ଟା କରିକି ମହାପ୍ରଭୁଙ୍କର ମୁଖରେ ନିଜର ସ୍ତନ୍ୟକୁ ବଢ଼େଇ ଦେଲା, ଯେଉଁଥିରେ ହଳାହଳ ବିଷ ଥିଲା। ସେ ବିଚାର କରୁଛି ଆକୁ ପିଆଇ ଦେବି, ଇଏ ମରିଯିବ, କଂସ ଖୁସି ହେଇଯିବ, ମୋର କାର୍ଯ୍ୟ ସଫଳ ହେଇଯିବ। ଆଉ ଭଗବାନ ସେଠି ମୁରୁକି ମୁରୁକି ହସିକି ଚିନ୍ତା କରିକି କହୁଛନ୍ତି, ଦେଖେ ବିଷ ତୁ ଦଉଛୁ, ଆଉ ମୁଁ ଛୋଟ ଛୁଆ ଅଟେ, ମୋର ଜୀବିକା ହେଉଛି ଦୁଗ୍ଧପାନ କରିବା, କାରଣ 3 ଦିନର ଶିଶୁ ମୁଁ ଅଟେ। ଯଦି କ୍ଷୀର ପିଉ ପିଉ ଅଜାଣତରେ ମୁଁ ତୋର ପ୍ରାଣକୁ ପିଇଦେବି, ତେବେ ମୋତେ ତୁ ଦୋଷ ଦେବୁନି। କ'ଣ ପାଇଁ ନା ମୁଁ ଚେଷ୍ଟା କରିନି ତୋର କ୍ଷୀର ପିଇବା ପାଇଁ, ତୁ ନିଜେ ଦେଇଛୁ। ତ କାହିଁକି ପ୍ରଭୁ ଏ ଲୀଳା କରୁଛନ୍ତି? ସିଏ ଚାହିଁଥିଲେ ସେ ଯଦି ଆଖି ବି ଖୋଲି ଦିଅନ୍ତେ, ପୁତନାର ସ୍ୱଭାବ ପରିବର୍ତ୍ତନ ହେଇଯାଆନ୍ତା, ସେ ଇଚ୍ଛା କରନ୍ତେ ପୁତନା ପବିତ୍ର ବି ହେଇଯାଆନ୍ତା, ସେ ଇଚ୍ଛା କରନ୍ତେ ପୁତନା ସେଠି ମରି ବି ଯାଆନ୍ତା, ଯେ ଆଉ ବିଷ ଦେବା ପର୍ଯ୍ୟନ୍ତ ଯାଆନ୍ତାନି କଥା। କିନ୍ତୁ ସେ କଥା ନୁହଁ। ଭଗବାନ ନିଜର ଉଦାରତା, ନିଜର କରୁଣାମୟ ସ୍ୱରୂପକୁ ଜଗତକୁ ଦେଖାଇବାକୁ ଚାହୁଁଛନ୍ତି ଯେ ଯେତେ ଅବଗୁଣ ଧରିକିରି ଆସିଲେ ମଧ୍ୟ ମୋ ସାମ୍ନାକୁ ମୁଁ ତାର ସେଗୁଡ଼ାକ କିଛି ଦେଖିବିନି, ମୁଁ ମୋର କରୁଣାର ରୂପକୁ ତା ଆଗରେ ଦେଖେଇବି। ଆଉ ଦେଖେଇଦେଲେ। କ'ଣ କଲେ ନା ପୁତନାର ପ୍ରାଣକୁ ଗ୍ରହଣ କଲେ ମହାପ୍ରଭୁ। କ୍ଷୀର ସହିତ ବା ଦୁଗ୍ଧ ସହିତ ପୁତନାର ପ୍ରାଣକୁ ଗ୍ରହଣ କଲେ ଆଉ ପୁତନାକୁ ଗତି ପ୍ରଦାନ କରିବେ ମହାପ୍ରଭୁ। ଭଗବାନଙ୍କର ଦୟା, ଭଗବାନଙ୍କର ଉଦାରତା, ଭଗବାନଙ୍କର କରୁଣା, ଭଗବାନଙ୍କର ଭକ୍ତବତ୍ସଳତା ଯେଉଁ ଗୁଣ ଅଛି, ସେ ଗୁଣରେ ସେ ଜୀବର ଆଉ କୌଣସି ଦୁର୍ଗୁଣ ଦେଖନ୍ତିନି। ଆଉ ତାର ପ୍ରଥମ ଉଦାହରଣ ହେଉଛନ୍ତି ପୁତନା। ପୁତନା ନିଜକୁ ଯେଉଁ ବେଶରେ ସଜେଇକିରି ଆସିଥିଲା, ଛଦ୍ମ ହେଇକି, ପୁଣି ହିଂସା ଭାବ ନେଇକିରି ଆସିଲା, ମହାପ୍ରଭୁଙ୍କୁ ସ୍ତନ୍ୟପାନ କରେଇଲା, କିନ୍ତୁ ମହାପ୍ରଭୁ ତା ବଦଳରେ ତାଙ୍କୁ ମାତୃଗତି ଦେଇଦେଲେ। ତ ଚିନ୍ତା କରନ୍ତୁ, ଜଣେ ଅସୁରୀ, ଜଣେ ହିଂସାରେ ସବୁବେଳେ ନିମଜ୍ଜିକିରି ରହିଛି, ନିଜର ସ୍ୱଭାବ ସବୁବେଳେ ଅନ୍ୟକୁ କଷ୍ଟ ପହଞ୍ଚେଇବା, ତ ଏମିତି ସ୍ୱଭାବରେ ଯୁକ୍ତ ହେଇକି ଆସିଥିବା ଗୋଟିଏ ପ୍ରାଣୀ, କିନ୍ତୁ ମହାପ୍ରଭୁଙ୍କର କରୁଣା ଦେଖ, ସେ ତ ବିଲକୁଲ ଏଗୁଡ଼ାକ ବିଚାର କଲେନି। କାହିଁକି ନା ମହାପ୍ରଭୁ ଏଗୁଡ଼ାକ ଦେଖନ୍ତିନି, ସେ କେବଳ ଗୋଟିଏ କଥାକୁ ଦେଖନ୍ତି ଯେ ସେ ମୋ ପାଖକୁ ଆସିଲା ନା ନାହିଁ। ତ ଯିଏ ଭଗବାନଙ୍କର ଅଭିମୁଖ ହେଇଯାଏ, ଭଗବାନଙ୍କ ଆଡ଼କୁ ମୁହଁ କରିଦିଏ, ଭଗବାନଙ୍କ ଆଡ଼କୁ ଜୀବନର ଗତି ବଦଳେଇ ଦିଏ, ଭଗବାନ କରୁଣା କରିକି ତାକୁ ସାଉଁଟି ନିଅନ୍ତି, ତାକୁ ଆଲିଙ୍ଗନ କରିନିଅନ୍ତି, ତାକୁ ନିଜର କରିନିଅନ୍ତି। ଆଉ ସେଇ ଦଶା ଆଜି ଏ ଶ୍ରୁତିରୂପା ଗୋପୀମାନଙ୍କୁ ପ୍ରାପ୍ତ ହେଇଛି। ଯେତେବେଳେ ଏ ବେଦମାନେ ମହାପ୍ରଭୁଙ୍କୁ ନିବେଦନ କରିଛନ୍ତି, ମହାପ୍ରଭୁ ପ୍ରସନ୍ନ ହେଇଯାଇଛନ୍ତି, ପ୍ରସାଦିତ କରିଦେଇଛନ୍ତି ଏ ଶ୍ରୁତିମାନଙ୍କୁ। ଏ ଚାରୋଟି ଯାକ ବେଦକୁ ଆଦେଶ କରିଛନ୍ତି ଯେ ତୁମେମାନେ ମୋର ସାନ୍ନିଧ୍ୟକୁ ପ୍ରାପ୍ତ ହେବ ଯେତେବେଳେ ମୁଁ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରୂପରେ ଅବତୀର୍ଣ୍ଣ ହେବି, ପରିପୂର୍ଣ୍ଣତମ ଅବତାର ହେବି, ସେତେବେଳେ ମୁଁ ତୁମକୁ ଏ ସାନ୍ନିଧ୍ୟ ପ୍ରଦାନ କରିବି। ତ ସେଠି ଶ୍ରୁତିମାନେ ପୁଣି ପ୍ରଶ୍ନ କରିଛନ୍ତି ଯେ କ'ଣ ପ୍ରଭୁ, ତା ପୂର୍ବରୁ ଆଉ କିଛି ଅବତାର ହେବନି ଯେ ଏତିକି ସମୟ ଲଗେଇବେ ଆପଣ? ସେଠି ମହାପ୍ରଭୁ କହିଲେ ଯେ ଯେତେ ସବୁ ଅବତାର ମୁଁ ନିଏ, ଅଂଶ, ଅଂଶାଂଶ, କଳା, ଆବେଶ, ପୂର୍ଣ୍ଣ, ପରିପୂର୍ଣ୍ଣ, ଏ ଯେଉଁ 6 ପ୍ରକାର ଅବତାର ମୁଁ ନିଏ, ଏ 6 ପ୍ରକାର ଅବତାର ଭିତରେ ଶ୍ରେଷ୍ଠ ଅବତାର ହେଉଛନ୍ତି ପରିପୂର୍ଣ୍ଣତମ ଅବତାର। ହେ ଶ୍ରୁତିମାନେ, ଏହି ପରିପୂର୍ଣ୍ଣ ଅବତାରକୁ ଛାଡ଼ିଦେଲେ ଅନ୍ୟ 5 ଅବତାରରେ ମୁଁ ଏକାଥରକେ ସମସ୍ତଙ୍କର ମନସ୍କାମନାକୁ ପୂର୍ଣ୍ଣ କରିପାରିବିନି। ସେ ଅବତାର ମୋର ସୀମିତ ଲୀଳା ପାଇଁ ଉଦ୍ଦିଷ୍ଟ ହୋଇଥାଏ। ତେଣୁ ଯେଉଁ ଭକ୍ତକୁ ଆଧାର କରିକି ମୁଁ ଅବତାର ହୋଇଥାଏ, କେବଳ ସେତକ ଲୀଳାକୁ ହିଁ ମୁଁ କରେ। କିନ୍ତୁ ଯେତେବେଳେ ମୁଁ ପରିପୂର୍ଣ୍ଣ ରୂପରେ ଅବତୀର୍ଣ୍ଣ ହୁଏ, ସେତେବେଳେ ବାଞ୍ଛିତ ଅବାଞ୍ଛିତ ସମସ୍ତ ଭକ୍ତମାନଙ୍କର ମନସ୍କାମନାକୁ ଏକାଥରକେ ପୂର୍ଣ୍ଣ କରେ। ତେଣୁ ତୁମେମାନେ ଟିକେ ଅପେକ୍ଷା କର, ଦ୍ୱାପର ଯୁଗରେ ଯେତେବେଳେ ମୁଁ ବସୁଦେବ ନନ୍ଦନ ହେବି, ନନ୍ଦ ବାବାଙ୍କ ଘରେ ଲୀଳା କରିବି, ସେତେବେଳେ ତୁମେମାନେ ମୋର ସାନ୍ନିଧ୍ୟକୁ, ମୋର ଅଙ୍ଗର ସେବାକୁ ତୁମେ ପ୍ରାପ୍ତ ହେବ। ଆଜି ସେହି ଶ୍ରୁତିମାନେ ବା ସେହି ବେଦମାନେ ଋକ୍, ଯଜୁ, ସାମ, ଅଥର୍ବ ନିଜର ଅଙ୍ଗମାନଙ୍କୁ ନେଇକି ଛନ୍ଦ, ଉପାଙ୍ଗ, ବ୍ୟାକରଣ, ଜ୍ୟୋତିଷ, ଦର୍ଶନ ଇତ୍ୟାଦି ସମସ୍ତଙ୍କୁ ସାଙ୍ଗରେ ନେଇକରି ରୂପ ହୋଇଯାଇଛନ୍ତି, ନାରୀ ରୂପ ହୋଇଯାଇଛନ୍ତି, ଆଉ ବ୍ରଜମଣ୍ଡଳରେ ଜନ୍ମଗ୍ରହଣ କରିଛନ୍ତି ଗୋପୀ ରୂପରେ। ତ ଯେଉଁ ଆକାଂକ୍ଷା ଥିଲା, ଯେଉଁ ଅଭିଳାଷ ଥିଲା ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବା ପାଇଁ, ଆଜି ସେ ସମୟ ଉପସ୍ଥିତ ହୋଇଯାଇଛି। ଆଉ ତାକୁ ଆମେ ମହାରାସ ବୋଲି କହୁଛୁ। ଏ ମହାରାସ ମହାମିଳନର ସମୟ ଅଟେ। ଜୀବ ପରମାତ୍ମାଙ୍କ ସେବାରେ ନିମଜ୍ଜି ଯିବାର ଅର୍ଥ ହେଉଛି ମହାରାସ। ଆଉ ମହାରାସ ଭିତରେ ମହାପ୍ରଭୁଙ୍କ ସହିତ ଜୀବର ଯେତେବେଳେ କୌତୁକ ସମୟ ଆସେ, କୌତୁକ କହିଲେ ଯେମିତି ଜଣେ ଜଣକୁ ଭଲ ପାଉଛି, ଆଉ ଭଲ ପାଇବାର ଆରମ୍ଭ ଟିକେ ଟିକେ ଦେଖା ହେବା, ଟିକେ ଟିକେ ମିଶିବା, ଟିକେ ଟିକେ ପୁଣି ଦୂର ହେବା। କିନ୍ତୁ ଯେତେବେଳେ ପୂର୍ଣ୍ଣ ରୂପରେ ଦୁହେଁ ଦୁହେଁଙ୍କ ସହିତ ଭେଟ ହେଇଯାଆନ୍ତି, କିଛି ସମୟ ବିତେଇ ଦିଅନ୍ତି, ତାପରେ ଦୁହିଁଙ୍କ ଭିତରେ ଆମୋଦ ପ୍ରମୋଦର ବ୍ୟବସ୍ଥା ହୁଏ। ଦୁହେଁ ଦୁହେଁକୁ ଖୁସି କରିବାକୁ ଇଚ୍ଛା କରନ୍ତି, ଚେଷ୍ଟା କରନ୍ତି ପ୍ରେମୀ ପ୍ରେମାସ୍ପଦ ଉଭୟ ଉଭୟଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ଆଉ ସେ ଆନନ୍ଦ ପ୍ରଦାନର ପ୍ରକ୍ରିୟା ହେଉଛି ଏଇ ଯେଉଁ ଗୋପୀ ଗୀତ। ଏଠି ଗୋପୀମାନେ ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ, ମହାପ୍ରଭୁଙ୍କର ଯେଉଁ ରୋଷ ଥିଲା ଗୋପୀମାନଙ୍କ ଉପରେ ତାକୁ ଶାନ୍ତ କରିବା ପାଇଁ, ମହାପ୍ରଭୁଙ୍କୁ ଖୁସି କରିବା ପାଇଁ, ଆନନ୍ଦ ଦେବା ପାଇଁ ବଡ଼ ବିଲକ୍ଷଣ ନିବେଦନ କରୁଛନ୍ତି। କ'ଣ ସେ ନିବେଦନ? ନା ଗୁଣ ତାଙ୍କରି ଏକା, ଖୁସି ଯାହାକୁ କରେଇବେ ତା ଗୁଣ ଏକା ଗାନ କରୁଛନ୍ତି, ଆନନ୍ଦ ଯାହାକୁ ଦେବେ ତା ଲୀଳାକୁ ହିଁ କହୁଛନ୍ତି ଯେ ତୁ କେତେ ସୁନ୍ଦର, ତୁ କେତେ ମଧୁର, ତୁ କେତେ ମଙ୍ଗଳ, ତୁ କେତେ ଆନନ୍ଦପୂର୍ଣ୍ଣ। ଏ ପ୍ରକାର ଏ ଗୋପୀମାନେ ନିଜର ଭାବକୁ ନିବେଦନ କରୁଛନ୍ତି, ଯାହାର ନାମ ଅଟେ ଶ୍ରୀ ଗୋପୀ ଗୀତ। ତ ଏଇ ଗୋପୀ ଗୀତର ଏ ଯେଉଁ ମହିମା, ଏ ଯେଉଁ ଆନନ୍ଦାନୁଭବ, ଆକୁ ଆମେ ଆଜି ମହାପ୍ରଭୁ ଶ୍ରୀ ଗୋପୀନାଥଙ୍କର ଚରଣାରବିନ୍ଦରେ ଅର୍ପଣ କରି ଆଜିର ଏ କଥା ପ୍ରସଙ୍ଗକୁ ଏଠି ବିଶ୍ରାମ ଦେବା। ୟା ପୂର୍ବରୁ ଗୋଟିଏ ମିନିଟ୍ ଭଗବାନଙ୍କର ଦିବ୍ୟ ଭୁବନ ମଙ୍ଗଳ ହରିନାମକୁ କୀର୍ତ୍ତନ କରିକି କଥାକୁ ବିଶ୍ରାମ ଦେବା। ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଶ୍ରୀ ରାଧା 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 ରାଧା,
ଶ୍ରୀ ରାଧା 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 ରାଧା,
ଶ୍ରୀ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
प्रेम से बोलो जय जय श्री राधे।